ବାତ୍ୟା ଦାନାର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍। ଗୋଟିଏ କୁଜଙ୍ଗ ଓ ଗୋଟିଏ ଏରସମାକୁ ପଠାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଆଜି ଯେଉଁ ଏନ୍ଡିଆର୍ଏଫ୍ ଯୋଡ଼ିଏ ଟିମ୍ ବର୍ତ୍ତମାନ ଆସି ଜଗତସିଂହପୁରରେ ପହଞ୍ଚିଛି ଏବଂ ସେ ଦୁଇଟି ଯାକ ଗୋଟିଏ କୁଜଙ୍ଗ ବ୍ଲକ, ଗୋଟିଏ ଏରସମା ବ୍ଲକକୁ ଆଲର୍ଟ କରାଯାଇଛି। ଆମେ ସେ ଯେଉଁ ତାଙ୍କ ଅଛନ୍ତି ଯେଉଁ ଏନ୍ଡିଆର୍ଏଫ୍ର ଯେଉଁ ଯବାନମାନେ, ଆମେ ତାଙ୍କ ସହିତ କଥା ହେବା। କିଭଳି ଭାବରେ ଆଜ कैसे आप रवाना हुए, कैसे आए, कहाँ जा रहे हैं?
कुजंगा जा रहा है, ये एक टीम है 10 बटालियन का है, ये एक दूसरा टीम है, दूसरा जगह में जा रहा है।
साइक्लोन को सामना करने के लिए पूरी इक्विपमेंट और पूरी ट्रेनिंग के साथ तैयार है।
तो क्या क्या सामान है आपके पास जो साइक्लोन में आपका साथ देगा?
सामान हम लोगों के पास है, रेस्क्यू आइटम्स है। उसमें हम लोग रेस्क्यू करने के लिए हम लोग गाड़ी में लोड किया हुआ है। उसके साथ हम लोग लोकेशन में जाएंगे, वहाँ जाके हम लोग पहला अवेयरनेस करेंगे, गांव में जाके साइक्लोन आने वाला है, सेफ जगह में लेके जाएंगे लोगों को।
आपका कितना एक्सपीरियंस है, पहले से कभी काम किया है?
हाँ, बहुत बहुत काम किया पहले से, ऐसा ऑप्स में बहुत सारा काम किया है। जो भी अनटवर्ड इंसिडेंट्स होता है उसको सामने करने के लिए हम तैयार हैं।
ତ ଠିକ୍ ଯାହା ଆମେ ଦେଖିଲେ ଯେ ଯେଉଁ ଏନ୍ଡିଆର୍ଏଫ୍ ଯବାନମାନେ ନିଶ୍ଚିତ ଭାବରେ ତୟାର ଅଛନ୍ତି ଏବଂ ସେମାନେ ଏଇ ଯେଉଁ ଆସୁଛି ଯେଉଁ ବାତ୍ୟା ଦାନାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାକୁ ଦୁଇଟି ଟିମ୍ ଆଲର୍ଟ ହୋଇଛି ଏବଂ ଦୁଇଟି ଟିମ୍ ଯାକ ବର୍ତ୍ତମାନ ଆସି ହେଡ଼କ୍ୱାର୍ଟରରେ ପହଞ୍ଚିକିରି ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଗୋଟିଏ ଏରସମା, ଗୋଟିଏ କୁଜଙ୍ଗ ବ୍ଲକ, ଦୁଇଟି ବ୍ଲକକୁ ଆଲର୍ଟ କରାଯାଇଛି, ଯେଉଁଟାକ ସମ୍ବେଦନଶୀଳ ବ୍ଲକ ରହିଛି, ଯେଉଁଠି ଅଧିକ ବାତ୍ୟା ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଏମାନେ ନିଶ୍ଚିତ ଭାବରେ ଯାଇକି ସେଠି ରହିବେ ଏବଂ ଯେଉଁ ବାତ୍ୟା ଆସିବ, ଯେଉଁ ଲୋକମାନଙ୍କର ଅସୁବିଧା ହେବ ତାର ସାମ୍ନା କରିବେ। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।